ମହୋତ୍ସବ ତୃତୀୟ ସନ୍ଧ୍ୟାରେ ଓଡ଼ିଆ ସିଙ୍ଗର ସତ୍ୟଜିତ ପ୍ରଧାନ ଏବଂ ଜ୍ୟୋତିମୟୀ ନାୟକଙ୍କ ସହ ଝୁମିଲେ ଦର୍ଶକ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କେସି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ନୀଳଗିରି ୟୁଥ୍ ଫେଷ୍ଟ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନା, ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ନିଜ ନିଜ ବକ୍ତବ୍ୟରେ ନୀଳଗିରି ୟୁଥ୍ ଫେଷ୍ଟ ଆଗକୁ କେମିତି ସାରା ରାଜ୍ୟରେ ନାଁ କରିବ, ସେ ନେଇ ବ୍ୟକ୍ତ ରଖିଥିଲେ। ଉକ୍ତ ମହୋତ୍ସବରେ ତାପସ ପରିଡ଼ା, ଚନ୍ଦ୍ରବିନ୍ଦୁ ଦାସ, ସବ୍ୟସାଚୀ ମହାପାତ୍ର ଏବଂ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ।
ଆସିକି ମୋ ଗାଁ ବାଉଁଶନାଳ, ଏଇଠି ମୁଁ ଏଇଠିକା ଝିଅ। ବହୁତ ଖୁସି ଲାଗୁଛି ଆଜି ନୀଳଗିରି ୟୁଥ୍ ଫେଷ୍ଟରେ ଆଜି ଆସିଛି, ଲୋକମାନଙ୍କୁ ଗୀତ ଶୁଣେଇବି ଆଣ୍ଡ ସେମାନଙ୍କର ରେସ୍ପନ୍ସ କେମିତିକା ସେଇଟା ବହୁତ ଏକ୍ସାଇଟେଡ଼ ଅଛି ଜାଣିବାକୁ and looking forward to night and I hope ସବୁକିଛି ଭଲରେ ହେବ।
ନୀଳଗିରି ମାଟିର ଝିଅ ଆଜି ଏତେ ବଡ଼ ଗୋଟେ ସିଙ୍ଗର ହେଇପାରିଛନ୍ତି, କ'ଣ ଅନୁଭୂତି ଅଛି ଆପଣଙ୍କର ପ୍ରଥମ ସଙ୍ଗୀତ ଗୁରୁ?
ଆଜ୍ଞା, ନୀଳଗିରି ମାଟିର ଝିଅ କହିଲେ ଆଜ୍ଞା, ସେଥିପାଇଁ କି ବେଶୀ ଖୁସି ଲାଗୁଛି ଆଜି କି ଆମ ନିଜ ମାଟିରେ ଆସିକି ଗାଇବାଟା ଗୋଟେ ଅଲଗା ହିଁ ମାନେ ଖୁସି ଥାଏ। ତ ସେଥିପାଇଁ କି ବାସ୍ ଏକ୍ସାଇଟେଡ଼ ଅଛି, କାରଣ ପ୍ରଥମ ଥର ମୁଁ ଆଜି ଆସିଛି ନୀଳଗିରିରେ ଗାଇବାକୁ। ସବୁଆଡ଼େ ତ ଆମେ ଯାଇଛୁ, କେଉଁଠି ଆଉଟ୍ ଅଫ୍ ଇଣ୍ଡିଆ ହଉ କି ଇଣ୍ଡିଆ ଭିତରେ ହଉ କି ଓଡ଼ିଶା ବାହାରେ ହଉ, ବହୁତ ଜାଗା ଯାଇଛୁ, ବଟ୍ ନିଜ ଗାଁରେ ଆସିକି ଗାଇବା ଗୋଟେ ଅଲଗା ହିଁ ଥାଏ ମଜା। ତ ମୋ ଗୁରୁଙ୍କୁ ବି ମାନେ କ୍ୱେଶ୍ଚନଟା କ'ଣ?
କ'ଣ କହିବେ ଭାଇ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ୟୁଥ୍ ଫେଷ୍ଟକୁ ଆସିକି ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଆସୁଛି ଏବଂ ଏତେ ଚମତ୍କାର ଲାଗୁଛି, ଏତେ ସୁନ୍ଦର ମାହୋଲ ଅଛି ଏଠି, ଜନ ସମାଗମ ହେଇଯାଇଛି, ପୁରା ଏକଦମ ବାଲିଯାତ୍ରା ଭଳିଆ ଲାଗୁଛି ମୋତେ। ଏବଂ ଧନ୍ୟବାଦ ଦେବି ନୀଳଗିରି ୟୁଥ୍ ଫେଷ୍ଟର ଯେତେ ବି ଆମର ମେମ୍ବର୍ସ ମାନେ ଅଛନ୍ତି, ୟୁଥ୍ ମେମ୍ବର୍ସ ମାନେ, ଏବଂ ତା ସହିତ ଯେଉଁମାନେ ପୁରୁଣା ମେମ୍ବର୍ସ ମାନେ ଅଛନ୍ତି, ଯାହାଙ୍କ ପରିଶ୍ରମରେ ଏଇ ୟୁଥ୍ ଫେଷ୍ଟଟି ହେଇପାରୁଛି। ତେବେ ଏମିତି ପ୍ରତିବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ। ଏଇଟା ଥାର୍ଡ଼ ବର୍ଷ ହେଉଛି ଏବଂ ଏମିତି ଚତୁର୍ଥ, ପଞ୍ଚମ ଏମିତି ହେଇକି ଅସଂଖ୍ୟ ବର୍ଷ ଯାଏଁ ଏଇ ପର୍ବ ହଉ, ଏତିକି ମୋର ଶୁଭକାମନା।
ଆଉ ଆପଣଙ୍କର ଫେଭରେଟ୍ ଗୀତ ଯୋଉ ଜଗନ୍ନାଥଙ୍କର ଭଜନ ଅଛି?
ଏ ବର୍ଷ ଜଗନ୍ନାଥଙ୍କ ଭଜନ ଆପଣଙ୍କ ସମଗ୍ର ଓଡ଼ିଶାରେ ଚହଳ ପକେଇଛି ଆପଣଙ୍କ
ନିହାତି ଭାବରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ସମଗ୍ର ବିଶ୍ୱରେ କହିବାକୁ ଗଲେ ଗୀତଟି ବହୁତ ଚହଳ ପକେଇଛି। ମଳୟ ମିଶ୍ର ସାର୍ଙ୍କର କମ୍ପୋଜିସନ୍ ଏବଂ ଡକ୍ଟର ନିର୍ମଳ ନାୟକଙ୍କର ଲେଖା। Thank you so much to our producer Bini ଅପା, ଏତେ ସୁନ୍ଦର ଗୀତଟିକୁ ପ୍ରଡ୍ୟୁସ୍ କରିଥିବାରୁ। ତେବେ ନିହାତି ଭାବରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ସେ ଗୀତଟି ଭାଇରାଲ କରିଥିବାରୁ, ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ସେ ଗୀତଟି ଏତେ ଭାଇରାଲ ହେଇପାରିନଥାନ୍ତା।
ଆଉ ଗୋଟେ
ଏତେ ଝଡ଼ ବର୍ଷା, ଏତେ ମାନେ ବାଧା ବିଘ୍ନ ସତ୍ତ୍ୱେ ବି ମାନେ ନୀଳଗିରି ମାନଙ୍କର ଆଗ୍ରହ ଦେଖିବାକୁ ମିଳିଛି।
ଆପଣ ଦେଖୁଥିବେ, ନୀଳଗିରି ୟୁଥ୍ ମାନେ ଏଣ୍ଟାୟାର ପଲିଟିକାଲ ବାଉଣ୍ଡ୍ରିରୁ ବାହାରେ ଆସିକି ଗୋଟେ ପ୍ଲାଟଫର୍ମରେ ୟୁନାଇଟେଡ୍ ହେଇଛନ୍ତି, that is called Nilgiri Youth Fest. ଆଉ ମୋତେ ବେଶୀ କିଛି କହିବା ପାଇଁ ପଡ଼ିବ ନାହିଁ। ଗତକାଲି ନିୟର ଆବାଉଟ୍ 15,000 କ୍ରାଉଡ୍ ଭିତରେ ଆମର ୟୁଥ୍ ଫେଷ୍ଟ ହେଇଥିଲା। ଆଜି ବି ଆପଣ ଦେଖୁଥିବେ, ପ୍ରତିକୂଳ ପାଗ ସ୍ଥଳେ ବି ଆଜି ଏତେ ସୁନ୍ଦର ପ୍ରୋଗ୍ରାମ ହେଉଛି, ୟୁଥ୍ ଏକ୍ସପୋ ହେଉଛି, ମିଲିଟାରୀ ଡିଆରଡିଓର ଷ୍ଟଲ୍ ପଡ଼ିଛି। ଜିଲ୍ଲା ପ୍ରଶାସନ ଏତେ ସୁନ୍ଦର ସାହାଯ୍ୟ ଆମକୁ କରିଛନ୍ତି। ଆଗାମୀ ଦିନରେ ଆପଣ ଯାହା ଦେଖିଥିବେ, ଜିଲ୍ଲାପାଳ ଆଗକୁ ଘୋଷଣା କରି ଗଲେ, ଆଗାମୀ ଦିନରେ ଆକୁ ନୀଳଗିରି ୟୁଥ୍ ଫେଷ୍ଟ କମିଟିର ମାନ୍ୟତା ମିଳିବ। ସେଥିରେ ଆମେ ବହୁତ ବହୁତ ଧନ୍ୟବାଦ।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।